ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ପଞ୍ଚାୟତ ଫାଶୀବନ୍ଧ ଗ୍ରାମରେ ଚଳିତ ବର୍ଷ ଗଣେଶ ପୂଜା ବେଶ୍ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଫାଶୀବନ୍ଧ ଗ୍ରାମରେ ଚାଲିଥିବା ବିଘ୍ନରାଜଙ୍କ ପୂଜା ଉତ୍ସବରେ ଯୋଗ ଦେଇ ୧୦୮ ଦୀପ ପ୍ରଜ୍ୱଳନ କରିବା ସହ ବିଗତ ଦିନରେ ଗ୍ରାମବାସୀଙ୍କ ଦ୍ୱାରା ଏକ ଅପେରା ଅନୁଷ୍ଠିତ ହୋଇଥିଲା। ଆଜି ସେହି ଦୁଇ ଜଣ ଅପେରା ଗୁରୁମାନଙ୍କୁ ଉପଢୌକନ ଦେବା ସହ ବିଦାୟକାଳୀନ ସମ୍ବର୍ଦ୍ଧନା ସିଦ୍ଧାନ୍ତ ମହାପାତ୍ରଙ୍କ ଦ୍ୱାରା କରାଯାଇଥିଲା ଏବଂ ଗ୍ରାମବାସୀମାନଙ୍କ ଦ୍ୱାରା ହୋଇଥିବା ପ୍ରସାଦ ସେବନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ ବିଧାୟକ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ସାଙ୍ଗରେ ଥିଲେ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟା। ଉପସ୍ଥିତିରେ ଆଜିର ଫାଶୀବନ୍ଧଠାରେ ବିନାୟକ ବ୍ଲକ ତରଫରୁ ଆୟୋଜିତ ଏହି ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ସଫଳ ହୋଇଥିବାରୁ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିଙ୍କୁ ବିନାୟକ ବ୍ଲକ ତରଫରୁ ଧନ୍ୟବାଦ ଦେଇଛନ୍ତି। ଏହି ପୂଜା ଦୀର୍ଘଦିନ ଧରି ଲାଗି ରହିଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗ୍ରାମର ସମସ୍ତ ବିନାୟକ ବ୍ଲକ ସଦସ୍ୟମାନେ ଏକାଠି ହୋଇ ଭଜନ ସମାରୋହ କରିଥାନ୍ତି।
ଆଜି ଫାଶୀବନ୍ଧ ଗାଁରେ ମୁଁ ଆସିଥିଲି। ସୋ ୟାର ପୂର୍ବରୁ ଯେଉଁଦିନ ଆମେ ଆସିଥିଲେ, ସେଦିନ ଆମର ଏଇଠି ଅପେରା ପଡ଼ିଥିଲା। ସୋ ଆମର ଯେଉଁ ସଂସ୍କୃତି ପରମ୍ପରା ରହିଛି ଦିଗପହଣ୍ଡିର, ଖାସ କରିକି ଦିଗପହଣ୍ଡି କଥା କହିବି, ସେ ଜାଗାରେ ପୂଜ୍ୟ ପୂଜାର ଗୋଟେ ପ୍ରଚଳନ ଆଜି ବି ରହିଛି। ଗୁରୁ ପୂର୍ଣ୍ଣିମା ଦିନ ବି ସେଦିନ ବି ସମସ୍ତେ ସେଇଭଳି ପୂଜ୍ୟ ପୂଜାର ଆୟୋଜନ ସବୁ କରାଯାଇଥିଲା। ସେଇ ପରିପ୍ରେକ୍ଷୀରେ ଆଜି ଆମର ସେ ଯେଉଁମାନେ ଗୁରୁ ଥିଲେ, ଦୁଇ ଜଣ ଗୁରୁ ଥିଲେ ଆମର, ସେ ଗୁରୁ ଦୁଇ ଜଣଙ୍କୁ ଆଜି ସମ୍ମାନିତ କରାଗଲା। ଉପଢୌକନ ସହିତ କିଛି ସାଧନ ଦେଇକି ତାକୁ ଦୁଇ ଜଣ ଯାକ ଗୁରୁଙ୍କୁ ସେଥିରେ ସମ୍ମାନିତ କରାଗଲା। ବାକି ଗଣେଶ ପୂଜାର ଅବସରରେ ଆଜି ଆମର ଏଇ ଯେଉଁ ମେଢ଼ ଆପଣ ଦେଖୁଛନ୍ତି, ଏ ଜାଗାରେ 1008 ଗୋଟେ ଓମ୍ ଲେଖା ହେଇକି, ମୂଳ ମନ୍ତ୍ର ଯେଉଁଟା ଓମ୍ର, ସେଥିରେ ଆଜି ପ୍ରଦୀପ ପ୍ରଜ୍ୱଳନ କରାଗଲା। 1008 ଦୀପର ପ୍ରଦୀପ ପ୍ରଜ୍ୱଳନ କରାଗଲା। ଆଉ ଛୋଟ ଛୋଟ ଛୁଆମାନେ ସେ ପଛପଟରେ ଯଦି ହେବ ବି ଆପଣମାନେ ଉଠେଇବେ, ସେଇଠି 108 ଦୀପର ଗୋଟେ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ତାପରେ ଗୋଟେ ବାଲ୍ୟ ଭୋଜନର ବ୍ୟବସ୍ଥା ବି କରାଯାଇଛି। ସମସ୍ତେ ଆଜି ଗ୍ରାମବାସୀ ସମସ୍ତେ ଆଜି ତାକୁ ଉପଭୋଗ କରିବେ, ସେ ପ୍ରସାଦ ସେବନ କରିବେ। ତ ବହୁତ ଖୁସି ଲାଗିଲା ଆସିକି ଏ ଜାଗାରେ। ମୋ ପରିବାର ଭିତରେ ମୁଁ ଜଣେ ସଦସ୍ୟ ୟା ଭିତରେ, ତେଣୁକରି ପ୍ରତିନିଧି ଗୋଟେ ଅଲଗା କଥା ଆଉ ପରିବାରର ସଦସ୍ୟ ସିଏ ଆଉ ଗୋଟେ କଥା। ତେଣୁକରି ଏଠି କୌଣସି ସେମିତି ଲୋକ ନାହିଁ ଯେ ଇଏ ଭୋଟର ଏଠି ଅଛନ୍ତି କି କିଏ ଭୋଟ ଦେଇଛି, କିଏ ଭୋଟ ଦେଇନି, ତାର ହିସାବ ଏଠି ନୁହେଁ। ଏଠି ପାର୍ବଣର ଯେଉଁ ସମୟ ଥାଏ, ସେ ସମୟରେ ଆମେ ଗୋଟେ ପରିବାର ହେଇକି ରହିଛେ ଏଇ ଜାଗାରେ। ତେଣୁକରି ସମସ୍ତଙ୍କ ସୁଖ ଦୁଃଖରେ ସମସ୍ତେ ସହଭାଗୀ ହେଇକି ଚାଲିବା ସେଥିରେ। ତେଣୁକରି ସେ ପରିପ୍ରେକ୍ଷୀରେ ଆଜି ଯେତେବେଳେ ପୂଜା ପାର୍ବଣ ଚାଲିଛି ଏଇ ଜାଗାରେ ଏବଂ ଆରମ୍ଭ ହେଉଛି, ବିଘ୍ନନାଶଙ୍କର ପୂଜାରୁ ଆରମ୍ଭ ହୁଏ, ପ୍ରତ୍ୟେକ ପୂଜାର ଆରମ୍ଭ ୟା ପରଠୁ ହେଲା, ଗୋଟେ ପରେ ଗୋଟେ ପୂଜା ଚାଲିବ। ଏଇଭଳି ଗୋଟେ ପବିତ୍ର ଦିନରେ ମୁଁ ତ କହିବି ସମସ୍ତଙ୍କର ବିଘ୍ନ ନାଶ ହଉ, ବାସ୍ ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ସମସ୍ତେ ରୁହନ୍ତୁ, ସମସ୍ତେ ଚାଲନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଏତିକି ମୋର ପ୍ରଭୁ ଗଣେଶଙ୍କ ପାଖରେ, ବିଘ୍ନନାଶଙ୍କ ପାଖରେ ମୋର କାମନା ରହିଛି।
7 ବର୍ଷ ହେଲାଣି ଆମର ବିନାୟକ ସଂଘର ପୂଜା ଚାଲୁଅଛି। ପ୍ଲସ୍ ଆମର ଆଜି ସମ୍ମାନିତ କରିବା ପାଇଁ ବିଧାୟକ ଆସିଥିଲେ। ଆମର ଯେଉଁ ତଳଦିନ ଯେଉଁ ଅପେରା ହେଇଥିଲା, ଅପେରାର ଗୁରୁଜୀମାନେ ସବୁ ଆସିଥିଲେ। ଆଉ 1008 ଦୀପ ବି ଜଳନ ହେଲା, ପ୍ଲସ୍ ବାଲ୍ୟ ଭୋଜନ ବି ହେଇଛି ଆମର। ଆଉ ଏଠି ଆସିକି ଆମର ବିଧାୟକ ତାଙ୍କୁ ଆମର ଗୁରୁମାନଙ୍କୁ ସମ୍ମାନିତ ବି କଲେ, ବହୁତ ମାନେ ଉତ୍ସାହିତ ବି କରିଛନ୍ତି। ସରପଞ୍ଚ, ଆମର ସମିତି ସଭ୍ୟ ଆଉ ଆମର ବହୁତ ମାନେ ଆମର ମଣ୍ଡଳ ସଭାପତି ସବୁ ବି ଆସିଥିଲେ।
ଗଞ୍ଜାମରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।